ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। କେନ୍ଦ୍ର ସରକାରଙ୍କ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଯେଉଁ ବିଷମ ପଦକ୍ଷେପ, ତାହା ଗ୍ରାମାଞ୍ଚଳରେ ଲୋକମାନଙ୍କ ମନରେ ଅପାର ଆନନ୍ଦ ସୃଷ୍ଟି କରିଛି। କିନ୍ତୁ କେତେ ଜାଗାରେ ଠିକାଦାରଙ୍କ ମନମୁଖୀ ଶାସନକୁ ଜନସାଧାରଣ ସହଜରେ ହଜମ କରିପାରୁନାହାନ୍ତି। 3 ଫୁଟ 3 ଇଞ୍ଚ ଗାଡ଼ ଖୋଳି ପାଣି ପାଇପ୍ ବିଛାଇବା ପରିବର୍ତ୍ତେ କେଉଁଠି 1.5 ଫୁଟ ତ କେଉଁଠି ଅତି ବେଶୀରେ 2 ଫୁଟରେ ପାଇପ୍ ବିଛାଇ ଚାଲିଛନ୍ତି। କୌଣସି ଆପତ୍ତି ଅଭିଯୋଗ ଶୁଣିବାର ନାହିଁ। ଠିକାଦାର ଜନସାଧାରଣଙ୍କୁ କହୁଛନ୍ତି, ତୁମର କ'ଣ କରିବାର ଅଛି କର। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ପଞ୍ଚାୟତ ଏବଂ ମଙ୍ଗଳପୁର ପଞ୍ଚାୟତର କୋଠଡିହ ଘାଇ ନିକଟରେ।
କ'ଣ ଆପଣଙ୍କ ପରିଚୟ?
ପୀତାମ୍ବର ମଳିକ।
ଘର?
ମଙ୍ଗଳପୁର ପଞ୍ଚାୟତ।
ଆଚ୍ଛା, ଆଜି କ'ଣ ଆପଣଙ୍କର ଏଠି ଅଭିଯୋଗ ଅଛି?
ଅଭିଯୋଗ ଆଜ୍ଞା କ'ଣ ଅଛି କି, ଆପଣଙ୍କର ଏଇ ଯେଉଁ ମେଘା ୱାଟର ସପ୍ଲାଇର ଯେଉଁ କାମ ଚାଲିଛି, କିନ୍ତୁ ଆମେ ଜାଣିଛୁ ତା 3 ଫୁଟ 3 ଇଞ୍ଚର ନିୟମ, କିନ୍ତୁ ସେମାନେ କାମ କରୁଛନ୍ତି 1.5 ଫୁଟ 20 ଫୁଟେ। ଆମେ କହିଲା ବେଳକୁ ସେମାନେ କହୁଛନ୍ତି ରାତି ପାଇଲା ବେଳକୁ ଥିବ ତମେ।
ଆଚ୍ଛା, ଆପଣଙ୍କ ପରିଚୟ?
ଅନିରୁଦ୍ଧ ମଲ୍ଲିକ, ଉତ୍ତର ପ୍ରତାପ ପଞ୍ଚାୟତ।
ଆଚ୍ଛା, କ'ଣ ଅବଜେକ୍ସନ୍ ଆପଣମାନଙ୍କର?
ଅବଜେକ୍ସନ୍ ଏଇଆ କି ସରକାରଙ୍କ ରୁଲ୍ ଅଛି, ଏ ଯେଉଁ ମେଘା ପାଣି ପାଇପ୍ ଆମର ଆସୁଛି, 3 ଫୁଟ 3 ଇଞ୍ଚ ତଳେ ରହିବା ପାଇପ୍। ତେଣୁକରି ଆପଣ ଠିକାଦାର ମାନେ ତାଙ୍କ ହାତରେ କାମ, ଠିକାଦାର ମନ ମାଫିଆ କାମ କରି 1.5 ଫୁଟ 2 ଫୁଟ, 1.5 ଫୁଟ 2 ଫୁଟ ନୁହେଁ ତ 1.5 ଫୁଟରେ ପାଣି ପାଇପ୍ ରହିଛି। ଠିକାଦାରଙ୍କୁ କହିଲେ ବି ସେ କହିଲେ, କ'ଣ ତୁମେ କରିବା କଥା କର, ଏତିକି ଆମର ତୁମର କ'ଣ କାମ କରିବା କଥା କର, କାମ ତ କାମ କରୁଛୁ, ମନମୁଖୀ ତୁମେ କ'ଣ କରିବା କଥା କର। ଆଉ ଯେକୌଣସି ଏଇ ଯେଉଁ ପାଇପ୍ଟା ଆସୁଛି, ଯଦି ବି ଏଇ 1.5 ଫୁଟ ରହିଲା, ଫେର କିଛି ଗୋଟେ ଭଲ ମନ୍ଦ ହେଲା, ତା ବି ପାଣି ପାଇପ୍ ବି କାଢ଼ି ଫୋପଡ଼ା ହେଇ ପଳେଇବ,
ଫାଟି ଯାଇପାରେ।
ଫାଟି ଯାଇପାରେ ବି। ଖୋଳୁ ଖୋଳୁ କୌଣସି ଇଏରେ ବି ଖୋଳି ଯାଉଛନ୍ତି ଛୁଆ ବି ଇଏ କରି ଏଭଳିଆ ହେଉଛି। ଆଉ
ସୁରକ୍ଷିତରେ କାମ କରିବା ଦରକାର।
ଆମର ଇଏ ଅବଜେକ୍ସନ୍ ଯେ 3 ଫୁଟ 3 ଇଞ୍ଚ ଯେଉଁ ସରକାର ନିୟମ କରିଛନ୍ତି, ସେଇ 3 ଫୁଟ 3 ଫୁଟରେ, 3 ଫୁଟ 3 ଇଞ୍ଚରେ ସେ ପାଇପ୍ଟା ରଖନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ଚନ୍ଦ୍ରକାନ୍ତ ପ୍ରଧାନ, ମଙ୍ଗଳପୁର ପଞ୍ଚାୟତର ନୂଆକୂଳ ଗ୍ରାମର।
ଆଚ୍ଛା, କ'ଣ ଅବଜେକ୍ସନ୍ ଆପଣଙ୍କର ଆଜି?
ଅବଜେକ୍ସନ୍ କ'ଣ ରହୁଛି କି ଭାଇ, ଆମର ଏଇ ଯେଉଁ ଡିପ୍ ଦରକାର 3 ଫୁଟ 3 ଫୁଟ, ସିଏ ତାଙ୍କ 1.5 ଫୁଟ ତାଙ୍କ ମନ ଇଚ୍ଛାରେ ପୁଟେ 1.5 ଫୁଟ, କେଉଁଠି 1.5 ଫୁଟ ଯେଉଁଠି ଖୋଳିବା କଥା ଖୋଳି ଦେଉଛନ୍ତି, କେଉଁଠି ପୁଟେ ଖୋଳିବା କଥା ଖୋଳି ଦେଉଛନ୍ତି। ଏମିତି ରହିଲେ ଭବିଷ୍ୟତରେ ଆମେ ବହୁତ ଅସୁବିଧାରେ ପଡ଼ିବୁ। କାହିଁକି ନା ଏଇ ଯେଉଁ ଜିନିଷ ଗୁଡ଼ାର ସେ ଉପରେ ରହିଲା, କିଏ ରାସ୍ତା ଗୋରୁ ଗାଈ ଚଳୁଛନ୍ତି, କିଏ ଶାବଳ ମାରିପାରେ, କି ବନ୍ୟା ପରିସ୍ଥିତି ଆସିଛି। ଆମର ଏଠି ଜାଣିଛନ୍ତି ନଦୀ କୂଳ ଏରିଆ, କେତେବେଳେ ବି ବନ୍ୟା ହେଇକି ଧୋଇ ମରୁଡ଼ିରେ ସବୁ କ୍ଷୟକ୍ଷତି ହେଉଥିବ, ଜମିବାଡ଼ି ଜାଣିଛନ୍ତି। ଏ ପାଇପ୍ ଲାଇନ୍ ଯେତେବେଳେ ଯିବ, ଫେର ଟାଣିକି ଆମ ବନ୍ଧକୁ ବି ଆହୁରି କ୍ଷୟକ୍ଷତି କରିବ। ସେଥିପାଇଁ ଆମେ ଅବଜେକ୍ସନ୍ କରୁଛୁ କି ଆମର ପଞ୍ଚାୟତର ଉନ୍ନତି ପାଇଁ ଆମକୁ 3 ଫୁଟ ଯେମିତି ଗଭର୍ଣ୍ଣମେଣ୍ଟର ନିୟମ, ସେଇ ହିସାବରେ କାମ କଲେ ଆମେ ଖୁସି ହେବୁ, ଆମ ଗାଁ ଗ୍ରାମବାସୀ ବି ଖୁସି ହେବେ।
ଆପଣ ଏଥିରେ ଅବଜେକ୍ସନ୍ କରିଥିଲେ ଯିଏ ଠିକାଦାର କାମ କରୁଛନ୍ତି ତାଙ୍କ ପାଖରେ?
ସିଏ କହୁଛନ୍ତି ଆପଣ ଆମର ନିୟମ ହେଲା ଏତିକି। ଆଜ୍ଞା, ଆମେ ଜାଣିଛୁ ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା, ଆମେ ଗଭର୍ଣ୍ଣମେଣ୍ଟ ରୁଲ୍ଟା ହିଁ ଆମେ ଜାଣିଛୁ। କାହିଁକିନା ଆମେ ଅବଜେକ୍ସନ୍ କରୁଛୁ, ଯେଉଁଟା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ସେଇଟା ଇଏ ତୁରନ୍ତ ଆକୁ ଉଠାଇ ଫିର୍ ଆମର ନୂଆ କାମ କରିକି ଆମକୁ ଦିଅନ୍ତୁ।
କ'ଣ କହିଲେ ସେମାନେ?
ସେମାନେ, ମୁଁ ତ ବହୁତ ବାହାରେ ରହୁଥିଲି, ମୁଁ ଆସିଲି, କହିଲି ଏତିକି ଏତିକି ଖୋଳା ହେଇଛି। ପଚାରିଲି, ପିଲା କହିଲେ ଆମେ ଅବଜେକ୍ସନ୍ କରିବାରୁ ଏଇଭଳିଆ ହେଇଛି। ଆମ ଗ୍ରାମ ପିଲା ଯେତିକି ଯେଉଁ ଅବଜେକ୍ସନ୍ କଲେ, ତାଙ୍କ କଥା ଶୁଣିଲେ ନାହିଁ। ଫେର ଆଉ କିଛି ଦିନ ଗଲା ପରେ ଏ ପାଇପ୍ ଜଏଣ୍ଟ ହେଇଯିବ, ଜଏଣ୍ଟ ହେଲା ପରେ ଆପଣଙ୍କର ଫେର ଚାଲୁ ହେଇଯିବ। ଗଭର୍ଣ୍ଣମେଣ୍ଟର ତ କାର୍ଯ୍ୟକାରୀ କାମ ନାହିଁ ଇଏ, ଫେର ଚାଲୁ ହେଇଯିବ।
ଯଦି ନ ଶୁଣିଲେ କ'ଣ କରିବେ?
ନ ଶୁଣିଲେ ଆମେ କାମ ବ୍ରେକ୍ କରିବୁ, କାମ ଏଠି କରିବାକୁ ଦେବୁନି।
ଆଚ୍ଛା।
ଧର୍ମଶାଳାରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।